Today is another special day for us. For us ଏଇଥିପାଇଁ କାହିଁକିନା ମୁଁ ଅଛି ଏବେ ଆଶାର ସୁଟିଂ ସେଟ୍ରେ ଆଉ ଏଠି ଜଣେ ସ୍ପେଶାଲ ଲୋକଙ୍କର ବର୍ଥଡେ। ଆଉ ସୁଟିଂ ଭିତରେ ଆମେ ମାନେ ଟ୍ରାଏ କରୁଛୁ ତାଙ୍କୁ ଆଉ ଟିକେ ସ୍ପେଶାଲ ଫିଲ୍ କରିବା ପାଇଁକି। ସିଏ ହେଲେ ଆପଣଙ୍କର ଅତି ପ୍ରିୟର ଶିଲା ଅପା। ତ ଏବେ ତାଙ୍କ ପାଖକୁ ମୁଁ ଯିବି। ଆଗ ମୁଁ ଦେଖିଦେଉଛି ଆମ ମେକଅପ୍ ରୁମ୍ରେ ଏବେ ମାହୋଲ।
ମେକଅପ୍ ଛାଡ଼ିବା ପାଇଁ ବ୍ୟସ୍ତ ଅଛନ୍ତି ସମସ୍ତେ।
ଇଏ ଆମ ବର୍ଥଡେ ଗର୍ଲ। ଆଚ୍ଛା ଶିଲା ଆପା, ମୁଁ ତମକୁ ଯେବେରୁ ଦେଖୁଛି ତମେ ଏମିତି ହିଁ ଅଛ। ଆକ୍ଚୁଆଲି ରାଜଟା କଣ ଭିତରେ କହିଲ?
କିଛି କହିବିନି, ସ୍ପେଶାଲ ଭାବରେ କହିବି।
ସେ ବ୍ଲଗ ଭିତରେ ଜମା କହିବି ତ। ଆଚ୍ଛା, ଆଜି ଟିକେ ଜଲ୍ଦି ପ୍ୟାକଅପ୍।
ଦେଖ, ତମର ମୋ ମନ ପୁରା ମିଶୁଛି।
ଆମେ ଦି ଭଉଣୀ ଭଳିଆ ଦେଖାଉଛୁ ନା ମା?
ନା, ଭଉଣୀ।
ଶାଶୁ ବୋହୂଟା।
ନା, ଶାଶୁ ବୋହୂ ନୁହେଁ।
ସ୍କ୍ରିନରେ ଯାହା ବି, ବଟ୍ ଏମିତିରେ
ଭଉଣୀ ଲାଗୁଛି। ସିରିୟସଲି ଦେଖ ତମେ।
ଆଚ୍ଛା, ମତେ ଗୋଟେ କଥା କହିଲ ଶିଲା ଅପା, କେତେ ଏଜ୍ ହେଇଗଲା ଆଜି?
ଏଇଟା ଏଇଠି କହିବି?
କହୁନ, ଟିକେ କୁହ, ଟିକେ ଟିକେ ହିଣ୍ଟ ତ ଦିଅ।
ନାଇଁ ମୋ।
Please, please, please. ଆଚ୍ଛା, ଓକେ, ମତେ କୁହ ତମ ପୁଅର କେତେ ବୟସ?
ଇଲୋ ଅନାଲୋ, ଇଲୋ ଅନାଲୋ, ବୟସ କୁହା କୁହି ହଉଛ।
ତ ଏମିତି ମଜାମସ୍ତି ତ ଚାଲେ ଆମର ମେକଅପ୍ ରୁମ୍ରେ, ଯଦିଓ ବହୁତ ବେଶୀ ସମୟ ମିଳେ ନାହିଁ। କିଏ କେତେବେଳେ ସିନ୍ରେ ଥାଏ, କିଏ କେତେବେଳେ କୋଉଥିରେ ଥାଏ, କିଏ କ'ଣ ଥାଏ। କିନ୍ତୁ ୟାଙ୍କ ବୟସ ପଛରେ ମୁଁ ପଡ଼ିଛି ଆଉ ୟାଙ୍କୁ ପଚାରିବି ନିଶ୍ଚୟ ଯେ ତମ ବୟସ କେତେ। ଆଚ୍ଛା ଓକେ, ତମ ବୟସ ତମେ ଲୁଚେଇଲ ଲୁଚେଇଲ, ମତେ କୁହ ପୁଅର ବୟସ କେତେ? ପୁଅର ବୟସ କେତେ?
18।
18 ଇୟର୍ସ ତାଙ୍କ ପୁଅର। ତାଙ୍କୁ ଦେଖି କିଏ କହିବ? ଆମକୁ ଇନ୍ସପିରେସନ ନେବା ଦରକାର। ମାନେ ଏଇ ଏଜ୍ରେ ବି, ମାନେ ଯେତିକି ମାନେ ସେ ଯେତେବେଳେ ମେକଅପ୍ ରୁମ୍କୁ ଆସନ୍ତି ନା, ତାଙ୍କର ସବୁଠୁ ସ୍ପେଶାଲ ଜିନିଷ ହେଲା ସେ ଏକଦମ ଗୋଟେ ପଜିଟିଭ ଭାଇବ୍ସ ନେଇକି ଆସନ୍ତି।
Thank you.
ମାନେ ହସି ହସିକି ଆସନ୍ତି ଏଭ୍ରିଡେ, ଏତେ ସୁନ୍ଦର ଭାବରେ ଆମମାନେ ସମସ୍ତଙ୍କୁ ୱିଶ୍ କରନ୍ତି, ଗୁଡ୍ ମର୍ଣ୍ଣିଂ, ନମସ୍କାର, what ever. ବହୁତ ଭଲ ଲାଗେ, ବହୁତ ପଜିଟିଭିଟି ମିଳେ। ମେକଅପ୍ ରୁମ୍ଟା ଗୋଟେ ଭଲ ମାହୋଲ ହେଇଯାଏ। ଆଉ ବାକି ତାଙ୍କ ସେଲିବ୍ରେସନ କ'ଣ କେମିତି ହଉଛି ସେଟା ଆମେ ଆଗକୁ ଯାଇକି ଦେଖିବା। ଏଇ ବଦମାସଟା କ'ଣ କହୁଛି କ'ଣ?
ଆଜି ଅପାଙ୍କର ଜନ୍ମଦିନ। ଆଜି ସେ ଜନ୍ମ ହେଇଥିଲେ। ଆଜି ପରି ଏକ ପବିତ୍ର ଦିନରେ ଅପା ଜନ୍ମ ନେଇଥିଲେ। ଅପା କୁଆଡ଼େ ଗଲେ? ଅପା ପଳେଇଲେ।
ତାଙ୍କୁ ଶୁଭେଚ୍ଛା ଜଣାଏ।
ଶୁଭେଚ୍ଛା, ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଭଗବାନଙ୍କ ପାଖରେ ତାଙ୍କର ଏତିକି ପ୍ରାର୍ଥନା ଆମେ କରୁଛୁ, ତାଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ। ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଆଗକୁ ଏମିତି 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 ଆଗେ ଆଗେ ଯାଆନ୍ତୁ।
ଓକେ, ଠିକ୍ ଅଛି। ଏବେ ଆମେ ଗୋଟେ ଛୋଟିଆ ଆରେଞ୍ଜମେଣ୍ଟ କରୁଛୁ ସୁଟିଂ ସେଟ୍ରେ। Let's see what is happening next. ରୁହନ୍ତୁ ମୋ ସହିତ। ଏପଟେ ଚାଲିଛି ମ୍ୟାଡ଼ାମ ଅନନ୍ୟାର ଟିଟିର ପ୍ରିପାରେସନ୍ ଆଉ ସେପଟେ ଚାଲିଛି କେକ୍ର ପ୍ରିପାରେସନ୍। ମଣିଷ କୋଉ ପଟେ ଯିବ ମୁଁ ନିଜେ ବି ଜାଣିପାରୁନି। ସୁଟିଂ ଆକ୍ଚୁଆଲି କରିବି କୋଉ ପଟେ? ତ ବହୁତ ଜଣ ଅଛନ୍ତି ଯିଏକି ଶିଲା ଅପାଙ୍କୁ ବର୍ଥଡେ ୱିଶ୍ କରିବାକୁ ଯାଉଛନ୍ତି। ଫାର୍ଷ୍ଟ ୱିଶ୍ କରି ମ୍ୟାଡ଼ାମ ରଞ୍ଜିତା। ବାପରେ, ତାଙ୍କୁ ତ ବହୁତ ଫ୍ୟାନ୍ସ। ତରଙ୍ଗ ଚ୍ୟାନେଲ ମାନେ ମ୍ୟାଡ଼ାମ ରଞ୍ଜିତାଙ୍କ ଫ୍ୟାନ୍ସ ପୁରା ଭର୍ତ୍ତି।
Oh my God.
Oh my God, this is too love.
Welcome to my Didi channel, ମାନେ ସୁଇଟି ଦିଙ୍କ ଚ୍ୟାନେଲ, ସୁଇଟି ଓ ସୁଇଟି ଚ୍ୟାନେଲ। ତ ଆଜି ହେଉଛି ବର୍ଥଡେ, ମାନେ ଆମ ସୁଇଟ୍ ଅପାଙ୍କର, ଶ୍ରୀଲା ଅପାଙ୍କର। Many many happy returns of the day. Happy birthday ଅପା। ଏମିତି ସବୁବେଳେ ଖୁସିରେ ରହିଥାନ୍ତୁ ଆଉ ଆମକୁ ଏଣ୍ଟରଟେନ୍ କରିଥାନ୍ତୁ ଆଉ ବେଙ୍ଗଲୀରେ ବଢ଼ିଆ ବଢ଼ିଆ କଥା କୁହନ୍ତୁ। Love you, love you, love you, love you so much.
Okay, ଠିକ୍ ଅଛି। ଖାଲି ଏଇଠି ହିଁ ନାହାନ୍ତି, ଆହୁରି ଅଛନ୍ତି ଏଇଠି। ପ୍ଲିଜ୍ ଆପଣ ଆପଣଙ୍କ ସ୍ତ୍ରୀ, ମାନେ ଅନ୍ ସ୍କ୍ରିନ୍ ସ୍ତ୍ରୀକୁ ୱିଶ୍ କରନ୍ତୁ।
ଶିଲା ବହୁତ ସୁନ୍ଦରୀ, ସୁଇଟ୍ ସୁଇଟ୍ ନେଚର ଏବଂ I have been a huge fan of her from the days of Gangasiuli. ତାପରେ ସେ ଗୁଡ଼ିଏ ସିରିଏଲ୍ କରିଥିଲେ ଏବଂ ସେ ଯାହା କହିଲେ ସୁଇଟି, ସେ ଆସିଲେ ପଜିଟିଭ୍ ଭାଇବ୍ ସାଙ୍ଗରେ ନେଇକରି ଆସନ୍ତି। ମୁଁ ତାଙ୍କର ସମସ୍ତ ପ୍ରକାର ସ୍ୱପ୍ନ ସତ ହଉ ଏଇ କାମନା କରୁଛି ତାଙ୍କ ଜନ୍ମଦିନରେ ଏବଂ ସେ ବହୁତ ଦିନ ବହୁତ ଆନନ୍ଦରେ ଏମିତି କଟାନ୍ତୁ ଏବଂ ଆମମାନଙ୍କୁ ଏମିତି ଆନନ୍ଦ ଦେଉଥାନ୍ତୁ। ଏବଂ ଆପଣମାନେ ସୁଇଟି ପଟ୍ଟନାୟକ।
ସୁଇଟି ଓ ସୁଇଟି ମୋ ଚ୍ୟାନେଲର ନେମ୍।
ସେଇ ଚ୍ୟାନେଲ, ସୁଇଟିଙ୍କର ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ proper nouns are generally non connotative, but in case of Sweety, Sweety is really sweetie.
ସବସ୍କ୍ରାଇବ। Thank you, thank you much.
Thank you, thank you so Much, thank you so much.
Sheila ଭାଉଜ ଆଜି ଜନ୍ମ ହଉଛନ୍ତି, ହେଲା। ସୁଇଟ୍ ମ୍ୟାଡାମଙ୍କ ୟୁଟ୍ୟୁବ ଚ୍ୟାନେଲରେ ଜନ୍ମ ହଉଛନ୍ତି ଶିଲା ମ୍ୟାଡାମ।
ମୋ ଚ୍ୟାନେଲରେ ଶିଲା ଅପା ଜନ୍ମ ହଉଛନ୍ତି।
ଜନ୍ମ ହଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି। ସେ ଆକ୍ଚୁଆଲି ସବୁଦିନ ଜନ୍ମ ହୁଅନ୍ତି, କାହିଁ ଛୋଟ ପିଲା ବେଳେ ହୁଅନ୍ତି ସେ। ତେଣୁ ଆମେ ତାଙ୍କ ପାଖରେ ମାନେ ରେସ୍ପେକ୍ଟ ଦେଖୁଛୁ, କିନ୍ତୁ ଆମେ ତାଙ୍କ ଛୋଟ ସବୁ।
ଯେ ଭାଇ, ମତେ ଗୋଟେ କଥା କହିଲେ, ଶିଲା ଅପାଙ୍କର ସବୁଠୁ ବେଷ୍ଟ ଗୁଣ କୋଉଟା ଲାଗୁଛି, ସବୁଠାରୁ ଭଲ ଗୁଣ?
ନାଇଁ, ଅଛି ନା, ସେ ମାନେ ସିରିୟସ୍ ହୁଅନ୍ତିନି, ମାନେ ଥଟ୍ଟା ମଜା ବେଳେ ବେଳେ ଚିଡ଼ି ଯାଆନ୍ତି, ବୁଝେଇଦେଲେ ବୁଝିଯାଆନ୍ତି।
ଏଇଟା ହେଲା ଭଲ ଗୁଣ।
ମୁଁ କହିଥିଲି ବଢିଆ ଗୁଣ ମୁଁ କହିଥିଲି।
ଏଇଟା ଭଲ ଗୁଣ।
ପ୍ରଥମତଃ ତାଙ୍କ ନାଁ ଶିଲା।
ଭାବୁଛି ଆପଣ ଭଲ ଗୁଣ କଣ?
ଆଉ ଖରାପ ଗୁଣ କଣ?
ଖଣ୍ଡି ଓଡ଼ିଆ କୁହନ୍ତି।
ଖରାପ ଗୁଣ ଟିକେ ଟିକେ କଥା ରାଗି ଯାଆନ୍ତି। ନାଇଁ, ଖରାପ ଗୁଣ କିଛି ନାହିଁ, ଭାରି ସୁଇଟ୍ ସେ।
ଭାରି ସୁଇଟ୍।
ଭାରି ସୁଇଟ୍।
ମ୍ୟାଡାମ ଅନନ୍ୟା କହିବେ ଶିଲାପାଙ୍କ ପାଇଁ କିଛି ଭଲ ଭଲ କଥା ଆଜି ତାଙ୍କ ବର୍ଥଡେରେ।
ଶିଲା ବୁଆ ହଉଛନ୍ତି ସିନ୍ ଜେଜେମା, ବଟ୍ ସେ ଆମ ଭଉଣୀ। ମାନେ ଏତେ ଷ୍ଟାଇଲିଶ ଆଉ ଏତେ ୟଙ୍ଗ, ମାନେ ମୁଁ ବି ଭାବୁଛି ମୁଁ ବି ଏତେ ଏଜ୍ରେ କେବେ ଏତେ ୟଙ୍ଗ ଦେଖାଯିବିନି। ଭଗବାନ କରନ୍ତୁ ସେ ଭଗବାନ କରନ୍ତୁ ସେ ଏମିତି ସୁନ୍ଦର ଥାଆନ୍ତୁ ସବୁବେଳେ, 18-19 ବର୍ଷ ଭଳିଆ ଦେଖାଯାଆନ୍ତି।
ଏତେ ବ୍ୟୁଟିଫୁଲ ବୋଲି କହିବା।
ମୁଁ ତ କହିଲା ଏତେ ସେ କଣ ମ୍ୟୁଜିୟମ ଯିବା ସମୟ ହେଇଗଲାଣି?
ନାଇଁ, ଏତେ ୟଙ୍ଗ କହିଲୁ, ଏତେ ବ୍ୟୁଟିଫୁଲ ବୋଲି କହ।
ଇଏ ହେଉଛନ୍ତି ଆମ ଏଡି ସାନ ଆଲୋକ, ତାକୁ ଆମେ ସାନଟାକୁ ଗେହ୍ଲାରେ ମୋ ଭାଇଟା, ମୋର ସବୁଠାରୁ ପ୍ରିୟ ମଣିଷ ଯଦି କିଏ ହେଇଥିବ ସିଏ ହେଲା ଇଏ। ବହୁତ ସ୍ନେହୀ।
ଏବଂ he is star material.
ବହୁତ ଯାହା ଡାଇଲଗ କହୁଛୁ, ଯାହା କରୁଛୁ, Bollywood material.
Bollywood material.
ଯାହା ଡାଇଲଗ କହୁଛୁ, ଯାହା କରୁଛୁ, ପ୍ରଥମେ ଏଇ ଲୋକଟି ସେ କହିଲା ପରେ ଆମେ କହୁ। ତେଣିକି ସିଏ ହେଲେ ଷ୍ଟାର। ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ। ଓକେ, ତ ଏଇଠି ସରିଯାଉନି। ଶିଲା ଆପା କେତେ ୟଙ୍ଗ ଯୋଉଟା ସମସ୍ତେ କହୁଛନ୍ତି। ଟିକେ ମୁଁ କ୍ୟାମେରାଟା ବୁଲଉଛି ଆଉ ଦେଖୁଛନ୍ତି କେତେ ନଏଜ୍ ହଉଛି ନା, ପ୍ଲିଜ୍ ଇଗ୍ନୋର କରିଦିଅନ୍ତୁ ନଏଜ୍କୁ। ମୁଁ ଖାଲି ଟିକେ ଦେଖାଉଛି ସେ ଏବେ କେମିତି ଦେଖାଯାଉଛନ୍ତି, ତାଙ୍କର ନର୍ମାଲ ମାନେ ଯେତେବେଳେ ସେ ସିନ୍ରେ ନଥାନ୍ତି କେମିତି ଦେଖାଯାନ୍ତି।
ନାଇଁ।
How graceful she is.
ମିଠାଠୁ ବାଡେଇଲା ଆହୁରି ମିଠା।
ଆରେ ବାह!
ଆଜି ଅପାଙ୍କର ଜନ୍ମଦିନରେ ନୂଆ ଡ୍ରେସ୍ ଗିଫ୍ଟ ଦେଇଛନ୍ତି ତାଙ୍କର। ବୁଝିପାରୁଥିବେ। ଅପା, ପ୍ରଥମତଃ କହିବାକୁ ଚାହିଁବି, ଅପାଙ୍କର ନାଁଟି ହଉଛି ଶିଲା।
ଲା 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 ଲା। ଭାବନ୍ତୁ କେତେ ପଜିଟିଭ ସିଏ, କେତେ କଥା ଅଛି ଯୋଉଟା ଆମେ ମାନେ ତାଙ୍କଠୁ ଶିଖିପାରିବା। ନଏଜ୍ ଏତେ ହଉଛି ତ ବେଶୀ କଥା କହିବିନି ଏଠି, ଆମେ ଡାଇରେକ୍ଟ ଯିବା କେକ୍ କଟିଂ କରିବା।
ସମସ୍ତଙ୍କୁ ଡାକ ଜଲ୍ଦି।
ଦେଖନ୍ତୁ, ବର୍ଥଡେ ଗର୍ଲକୁ ଦେଖ, ସେ କେତେ ଏନ୍ଜୟ କରୁଛନ୍ତି।
ବଢିଆ ଦେଖ।
ଏଜ୍ ଯାହା ବି ହଉ, ସେ ସବୁବେଳେ ମତେ ଲାଗେ ଯେମିତି ଜଷ୍ଟ 20 ବର୍ଷ, 22 ବର୍ଷ।
24।
16, 16, 16।
ଆଜି ଅପାଙ୍କର
ଯାହା ଆମେ ଅଫିସିଆଲ ଇଏରୁ ଯାହା ଗ୍ରୁପରୁ ଜାଣିଛୁ ଯେ 16ତମ, ଆଜି ଶ୍ରୀଲଙ୍କାର 16ତମ ଜନ୍ମଦିନରେ ଆମେ ସମସ୍ତେ ତାଙ୍କୁ ହୃଦୟ ଭରା ଅଭିନନ୍ଦନ ଜଣାଉଛୁ।
16 ବର୍ଷ ଅପାଙ୍କର
ସେ ଭାରି ସୁଇଟ୍, ତାଙ୍କର ଭେରି ସୁଇଟ୍ ନେଚର ଏବଂ I have been a huge fan of hers from the days of Ganga Shiuli and
Interesting କଥା ହେଲା, ଏଇ ସବୁ ଭିତରେ ମ୍ୟାଡାମ ଅନନ୍ୟା ଆପଣମାନଙ୍କର ଅତି ପ୍ରିୟର, ସିଏ ଟିଟି ନେଉଛନ୍ତି। ସିଏ ଟିଟି ନେବେ। ଆଉ ଟିଟି କିଏ ଦେଉଛନ୍ତି ଜାଣିଛନ୍ତି? ଲାଲି, ଆପଣଙ୍କର ବହୁତ ଫେଭରେଟ୍ ଲାଲି। ସିଏ ଆକ୍ଚୁଆଲି ଜଣେ ନର୍ସ, ତା ସହିତ ଆକ୍ଟିଂ ବି କରୁଛନ୍ତି। ତ ସିଏ ତାଙ୍କ ପ୍ରିପାରେସନ୍ ଦେଖନ୍ତୁ। ଏପଟେ କେକ୍ କାଟିବାର ଖୁସି ଆଉ ଏପଟେ ଅନନ୍ୟା କାନ୍ଦିବାର ଦୁଃଖ।
କଟନ ଦରକାର ନାହିଁ ମତେ।
ବାପରେ, ଭାବି ଇମାଜିନ୍ କରିପାରୁଛନ୍ତି ଲାଲିକୁ ଆପଣ ଏଇ ଅବସ୍ଥାରେ?
କଟନ ଟିକେ ଦେଲ ତାକୁ। କିଛି କାଟିବନି, ଆରେ କିଛି ହବନି, ଆଖି ବନ୍ଦ କର।
ଭାଇ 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 ଭାଇ।
ଆରେ ଲାଲିକି ଦେଇ ଆସୁଛି ନା ନାଇଁ? ନହେଲେ ମୁଁ ଦେଇଦେବି।
କେହି ଡକ୍ଟର ବେଶୀ ହୁଏନି, ମୁଁ ନିଜେ ଗୋଟେ ଅଛି ଏଠି।
ଦିଟା
ଜାଣିନି।
ଆରେ ମୁଁ ସୁଟ୍ କରିବି, ସାଇଡ୍ ହଉନୁ ଟିକେ।
କାନ୍ଦିବା ନାହିଁ ଏଠି, କାନ୍ଦ ନା।
ମାନେ ସିରିଞ୍ଜକୁ ଯାଇନି ତେଲ, ସେ ଯାଇକି
ଜୋରେ ଜୋରେ କରିବନି। କାହିଁ ଚିଲଉଛ? ଜୋରେ କରିବନି। ଟାଇଟ୍ ଧରନି, ଟାଇଟ୍ ଧରନି।
ଇଞ୍ଜେକ୍ସନ କେବେ ନେଇନି?
ସିଏ ଜାଣିଛି ବା। ହଲଚଲ କରନି, ହଲଚଲ କରନି, ହଲଚଲ କରନି।
ହଲେଇବୁନି ଅନନ୍ୟା, କିଛି ହବନି। ସଇଲା ସଇଲା, ବା ସରିଗଲା ମୋ ଧନର, ସରିଗଲା କି ମୋ ଧନର।
ବାସ୍।
ବାସ୍, ଭୂତ ପଳେଇଲା।
କଣ କିଛି ଲାଗିଲାନି।
ତ ଦେଖିଲେ ତ, ସିଏ ନେଇଗଲାଣି ଟିଟି, କିନ୍ତୁ ଏଇଠି ସରିଯାଉନି। ଏବେ ଆମେ କାଟିବା କେକ୍। ଜଳ ଜଳ ଜଳ, ଦି ଚାରି ଜଣ ଜଳ।
ଗୋଟେ ଗୋଟେ କ୍ୟାଣ୍ଡେଲ ଉଠେଇକି ଜଳଉନାହାନ୍ତି। ଗୋଟେ କ୍ୟାଣ୍ଡେଲ ଉଠିକି ଜଳେଇବେ ଏଇ ସେ ଘଣ୍ଟା।
କାଟ କାଟ।
ଗ୍ଲାମର ଲାଗୁଛନ୍ତି ଆପଣ।
ଆରେ ରେ ରେ ରେ।
ଚାଲ।
Happy birthday to you. Happy birthday.
Happy birthday to you. Happy birthday to you.
Cake ର ନେଇଗଲେ ଜୀବନ।
କିଛି ଫୁଙ୍କନି, ଫୁଙ୍କିଲେ ଯିବନି, ସେ ଲାଗିଯିବ।
शीला शीला की जवानी, शीला शीला की जवानी।
ତ ଜଣା ନାହିଁ।
ତାପରେ କଣ?
ବାର ବି ଦିନ।
ଏଇ ଏଇ, ଶିଲା କି
बार बार दिन ये आए, बार बार दिल ये गाए, ये मेरी है आरज़ू
ଯାହାର ସୁଟିଂ ଅଛି। ଯିବା, ଚାଲ ଚାଲ।
ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ। ये ହାତ।
Happy birthday.
ଅବସ୍ଥା କରିଛି ମୁଁ।
ଆମେ ପ୍ଲିଜ ଏକ ଏକ।
ଗିଲି ଗିଲିଆ ଗିଲି ଗିଲିଆ ଗିଲି ଗିଲିଆ ଗିଲି ଗିଲିଆ ଗିଲି ଗିଲି ଗିଲିଆ ଗିଲି ଗିଲିଆ। ଦେଖନ୍ତୁ ଦେଖନ୍ତୁ, ଫେସିଆଲ ଚାଲିଛି। ବ୍ୟୁଟି ପାର୍ଲର ଆଉ ଯିବାକୁ ପଡିବନି।
ନୂଆ ଡ୍ରେସ୍ ପିନ୍ଧିକି ଆସିଲି, ଡ୍ରେସ୍।
ଆଚ୍ଛା, ଗୋଟେ ଫଟୋ, ଫଟୋ ସୁଇଟି।
ଓକେ।
ଆମେ ଏକ ଫଟୋ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଗୋଟେ ଫଟୋ ନେଇଗଲୁ, ଖାଲି ଫଟୋ ନେଇଯାଅ। ଦେଖିଲେ ଆପଣମାନେ ଆମର ଏଇ ଛୋଟିଆ ସେଲିବ୍ରେସନ। ବେଶୀ ସମୟ ତ ମିଳେ ନାହିଁ ସୁଟିଂରେ, ବଟ୍ ଯାହା ବି ଯେତିକି ସମୟ ମିଳିଲା, ସେଇ ସମୟରେ ଆମେ ଟିକେ ସ୍ପେଶାଲ ଫିଲ୍ କରିବା ପାଇଁ ଚେଷ୍ଟା କଲୁ ଶିଲା ଆପାଙ୍କୁ। She is such a sweetheart. ଯେମିତି ଆଗରୁ ବି କହିଲି, ସିଏ ଥାଆନ୍ତି ସୁଟିଂ ସେଟ୍ରେ ମାନେ ଗୋଟେ ଅଲଗା ହିଁ ମାହୋଲ ଥାଏ। She is actually very adorable. Anyways, I guess ସେଇ ଗୋଟେ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିବେ। Tata, bye bye, love you all.